ରୋଟରୀ କ୍ଲବ୍ ଭୁବନେଶ୍ୱର ମେନ୍ କ୍ଲବ୍ର ପ୍ରେସିଡେଣ୍ଟ। ଆଜି ଆମ ସୌଭାଗ୍ୟ ଯେ ଲାଷ୍ଟ 2 ବର୍ଷ ଆମେ ଯେଉଁ TRF ସେମିନାରଟା କରିପାରୁନୁ ଏନି ରିଜନ୍, କିନ୍ତୁ ଏଥର ଆମକୁ Diamond Jubilee, are celebrating Diamond Jubilee। ତାପରେ ଆମକୁ ଯେଉଁ ସୁଯୋଗ ମିଳିଲା to host the Rotary Foundation, ଯେଉଁଟା ମୋଷ୍ଟ ପ୍ରେଷ୍ଟିଜିୟସ୍ ଆମର ସେମିନାର, ତାକୁ ଆମେ ଭଲ ଭାବରେ କଣ୍ଡକ୍ଟ କଲୁ। ଆଉ ଏକ୍ସପେକ୍ଟେସନ୍ରୁ ବାହାର ଲୋକ ଗଲେ। 200, around 200 registration କରିଥିଲେ, ବିୟଣ୍ଡ 200 ଗଲେ। ଆଉ ସମସ୍ତେ ଓଭରଅଲ୍ the view is excellent। ତେଣୁ ଆମର ଗୋଟେ ହେଉଛି ମଟୋ, ସର୍ଭିସ୍ ଏବଭ୍ ସେଲ୍ଫ। ଆମେ ଦେବା ଜାଣିଛୁ, ନେବା ଜାଣିନୁ। ତେଣୁ ଆମେ ଯେତେ ଦେବୁ, ସେଇଟା ଆମ କମ୍ୟୁନିଟିରେ କାମ ଲାଗିବ, ଯେଉଁଟାକି ଲାଇଫ୍ ଫର୍ ଅଦର୍ସ। ତେଣୁ ଆମେ ଚାହୁଁଛୁ, ଭଗବାନଙ୍କର ପ୍ରାର୍ଥନା ଯେ ଆମେ ଏମିତି ଦେଇ ଚାଲିଥାଉ ଆଉ ଲୋକଙ୍କ ସେବା କରୁ, ସୋ that ଆମର ଜୀବନ ସାର୍ଥକ ହେବ, ଆମ ରୋଟାରିଆନଙ୍କ ଜୀବନ ସାର୍ଥକ ହେବ। ତେଣୁ ଡିଷ୍ଟ୍ରିକ୍ଟ ତରଫରୁ, ଡିଷ୍ଟ୍ରିକ୍ଟ ଆମକୁ ଏଇଟା ଡିଷ୍ଟ୍ରିକ୍ଟ ସେମିନାର ଥିଲା, ଆମେ ହୋଷ୍ଟ କ୍ଲବ୍ ଥିଲୁ। ଡିଷ୍ଟ୍ରିକ୍ଟର ସହଯୋଗ ବି ବହୁତ ବଢ଼ିଆ ଥିଲା। ଆମର DG, ଆମର ଯଜ୍ଞାଶିଷ ମହାପାତ୍ର, ତାପରେ ଆମର ଚିଫ୍ ଗେଷ୍ଟ ଯିଏ ଆସିଥିଲେ PDG ରବି ୱାଧୱାନୀ, ତାପରେ ତାଙ୍କ ସ୍ପାଉସ୍ ବି ଆସିଥିଲେ PDG Rajalakshmi, ତାପରେ ଆମର DGଙ୍କର ଯେଉଁ ଫାଷ୍ଟ ଲେଡ଼ି ପ୍ରୀତମ ମହାପାତ୍ର ଜଏନ୍ କରିଥିଲେ। ତେଣୁ ଓଭରଅଲ୍ ମେମ୍ବରସିପ୍ ମାନଙ୍କ ମେମ୍ବରର ଯେଉଁ ପାର୍ଟିସିପେଣ୍ଟ ଏକ୍ସିଲେଣ୍ଟ ଥିଲା। ଆଉ ଆମ ଯେଉଁ ଅର୍ଗାନାଇଜ୍ ଆମେ କଲୁ, ସେଥିରେ ଆମେ ପୁରା
ଅଦ୍ଭୁତ ଭାବେ ସଫଳତା ପାଇଛନ୍ତି।
ସଫଳତା ପାଇଲୁ, ସାଟିସ୍ଫ୍ୟାକ୍ସନ୍ ଆମକୁ ମିଳିଛି। ତେଣୁ ଭ୍ୟୁ ଅନ୍ୟ କ୍ଲବ୍ରୁ ଆସିବ, ସେଥିରେ ଯଦି ଆସିଲା ଭଲ, ତାହେଲେ ଆମେ ଜାଣିବୁ ଯେ ଆମ କାମ ସାର୍ଥକ ହେଲା। ଧନ୍ୟବାଦ।